ପିଲାମାନେ, ଆଜି ଆମେ କରିବା ସପ୍ତମ ଶ୍ରେଣୀ ଗଣିତ ବହିର 2.1 ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର। 1 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ପ୍ରଥମେ 2 ବିଭକ୍ତ 3 ଦେଇଛି। ଆମେ 2 ବିଭକ୍ତ 3 ଦେଖିବା ଆଗେ, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା? 2 ବିଭକ୍ତ 3 ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। 2 ବିଭକ୍ତ 3ଟା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 1 ସରି 0 ଓ 1 ମଧ୍ୟରେ ଅବସ୍ଥିତ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥିତ। ତେଣୁ ଆମେ ସଂଖ୍ୟା ରେଖା କାଟିବା। ତ ଆମର 0, 1, 2, ଏପଟେ -1, ଏପଟେ -2। ସଂଖ୍ୟା ରେଖା ଆମର 0, 0 ଆଉ 1 ଭିତରେ 2 ବିଭକ୍ତ 3 ଅବସ୍ଥିତ। ତେଣୁ ଆମେ 0 ଠାରୁ 1 ପର୍ଯ୍ୟନ୍ତ 3 ଭାଗ କରିଦେବା। 3 ଭାଗ କରିଦେଲେ ଆମେ 1 ଆଉ 2, ଏଇଟା ହେଉଛି ଆମର 2 ବିଭକ୍ତ 3। ତାପରେ ଦେଇଛି 3 ବିଭକ୍ତ 5। 3 ବିଭକ୍ତ 5 ମଧ୍ୟ ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ବି ସେଇ 0 ଆଉ 1 ଭିତରେ ଅବସ୍ଥିତ। ତେଣୁ ଆମେ ସଂଖ୍ୟା ରେଖା କାଟିବା। 3 ବିଭକ୍ତ 5 ଦେଇଛି। ଆମେ 3 ବିଭକ୍ତ 5କୁ ଏଇଠିକି ଆମେ କେତେ ଭାଗ କରିବା? 1 ଠାରୁ 0 ଠାରୁ 1 ପର୍ଯ୍ୟନ୍ତ ଆମେ କେତେ ଭାଗ କରିବା? 5 ଭାଗ କରିବା। 1, 2, 3, 4, 5। 5 ଭାଗ କଲେ ଆମର ଏଇଠୁ ଗଣିବା 1, 2, 3, ଏଇଟା ହେଉଛି 3 ବିଭକ୍ତ 5, ଏଇଟା ଆମର 3 ବିଭକ୍ତ 5। ତାପରେ ଦେଇଛି 7 ବିଭକ୍ତ 2। 7 ବିଭକ୍ତ 2 ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ 7 ବିଭକ୍ତ 2ଟା କେତେ ହେବ? ମିଶ୍ର ସଂଖ୍ୟାରେ ଲେଖିଲେ 2 3 6 1, 7 ବିଭକ୍ତ 2। ତାହେଲେ ଏଇଟା 2 3 6 1, 7 ବିଭକ୍ତ 2। ତେଣୁ ଆମେ ଭଗ୍ନ ସଂଖ୍ୟା କାଟିବା। ଏଇଠି 3 ଅଛି, 3 ଅଛି ମାନେ 7 ବିଭକ୍ତ 2ଟା 3 ଓ 4 ମଧ୍ୟରେ ଅବସ୍ଥିତ। ଏଇଟା 3, 3 ପୂର୍ଣ୍ଣ 1 ବିଭକ୍ତ 2, 4, 3 ଓ 4 ମଧ୍ୟରେ ଅବସ୍ଥିତ। ଏଇଠି ଆମେ ନେଲେ 0, 1, 2, 3, 4, 3 4 ମଧ୍ୟରେ ଅବସ୍ଥିତ। ଏଇଟାକୁ ଆମେ 2 ଭାଗ କରିଦେବା। 2 ଭାଗ କଲେ ଏଇଟା କେତେ ହେଲା? 3 ପୂର୍ଣ୍ଣ 1 ବିଭକ୍ତ 2। ଏଇ ସଂଖ୍ୟାଟା ଆମର ହେଉଛି ସଂଖ୍ୟା ରେଖାରେ 3 ପୂର୍ଣ୍ଣ 1 ବିଭକ୍ତ 2। ତାପରେ 2 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଆମେ ବିସ୍ତାରିତ ପୂର୍ବ କ୍ଲାସ୍ରେ ଶିଖିଛନ୍ତି। ଏଇଟାକୁ ଆମେ 5 ଦଶାଂଶ 2 ଶତାଂଶ ବୋଲି ଗଣିବା। ଏଇଟାକୁ ଆମେ 21କୁ ଆମେ ଭାଙ୍ଗିଦେବା। 20 ମିଶାଣ 1, 20 ମିଶାଣ 1 ମିଶାଣ 5 ଦଶାଂଶ 5 ବିଭକ୍ତ 10 ମିଶାଣ 2 ଶତାଂଶ 2 ବିଭକ୍ତ 100। ତାପରେ ଖ ନମ୍ବର ସେମିତି ଦେଇଛି, ଆମେ 13କୁ ଭାଙ୍ଗିଦେବା। 10 ମିଶାଣ 3 ମିଶାଣ 5 ବିଭକ୍ତ 10 ମିଶାଣ 3 ବିଭକ୍ତ 100 ମିଶାଣ 4 ବିଭକ୍ତ 1000। ତାପରେ ଗ ନମ୍ବର ସେମିତି ଦେଇଛି। ଏଇଟା 2 ଅଛି, ଆମେ ଲେଖିବା 2 ମିଶାଣ 2 ବିଭକ୍ତ 10 ମିଶାଣ 5 ବିଭକ୍ତ 100। ଏଇଟାକୁ ଆମେ ଏମିତି ଲେଖିପାରିବା, 2 1 ମିଶାଣ 2 ଦଶାଂଶ ମିଶାଣ 5 ଶତାଂଶ, ଏମିତି ମଧ୍ୟ ଲେଖିପାରିବା। ତାପରେ 3 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମରେ ସଜାଇ ଲେଖିବାକୁ ହେଲେ ଆମକୁ ପ୍ରଥମେ ହର ସମହରରେ ପରିଣତ କରିବାକୁ ପଡ଼ିବ। ମାନେ ଦେଇଛି 2 ବିଭକ୍ତକ 2, 2 ବିଭକ୍ତକ 3, 8 ବିଭକ୍ତକ 21। ଆମେ ସମହରରେ ପରିଣତ କରିବାକୁ ହେଲେ ପ୍ରଥମେ 2 3 21 ହରର ଲସାଗୁ ନେବା। 2 3 21, 3 କରେ କାଟିଲେ 2 କି 2 ଓହ୍ଲେଇଲା, 3 କେ 3, 3 ସତା 21। ତ ଲସାଗୁ କେତେ ହେଲା? ଲସାଗୁ ହେଉଛି ଆମର 3 ଦୁନେ 6, 6 ସତା 42। ତ ଆମେ ସମସ୍ତ ହରକୁ 42ରେ ପରିଣତ କରିବା। 2 ବିଭକ୍ତକ 2 ସମାନ 2ରେ ଯେତିକି ଗୁଣିବା 42 ହେବ ଯେମିତି, ଉପରେ 2ରେ ଲବରେ ମଧ୍ୟ ସେତିକି ଗୁଣିବା। 21 ଦୁନେ 42 ବିଭକ୍ତ 21 ଦୁନେ 42। ତାପରେ ଆମର ଦେଇଛି 2 ବିଭକ୍ତ 3, 3ରେ କେତେ ଗୁଣିଲେ 42 ହେବ? 2ରେ ମଧ୍ୟ ଆମେ ସେତିକି ଗୁଣିବା। 3ରେ ଆମର 14 ଗୁଣିଲେ 42 ହେବ, 2ରେ ମଧ୍ୟ 14 ଗୁଣିବା। 14 ଦୁନେ 28, 14 ତିରି 42। ତାପରେ ଦେଇଛି 8 ବିଭକ୍ତ 21। ଆମେ 21ରେ କେତେ ଗୁଣିଲେ 42 ହେବ? 2, 8ରେ ମଧ୍ୟ 2 ଗୁଣିବା। 8 ଦୁନେ 16, 21 ଦୁନେ 42। ଆମର ଆ ଭିତରେ ସବୁଠୁ ବଡ଼ କିଏ ହେଲା? ଦେଇଛି ଅର୍ଦ୍ଧକ୍ରମରେ ସଜାଇ ଲେଖ। ସବୁଠୁ ବଡ଼ ହେଲା 42 ବିଭକ୍ତ 42, ତାପରେ 28 ବିଭକ୍ତ 42, ତାପରେ 16 ବିଭକ୍ତ 42। ତେଣୁ 42 ବିଭକ୍ତ 42 କିଏ? 2 ବିଭକ୍ତ 2, ସରି, ବଡ଼ ସବୁଠାରୁ। ତାପରେ 28 ବିଭକ୍ତ 42, 28 ବିଭକ୍ତ 42 ହେଉଛି 2 ବିଭକ୍ତ 3, ତାପରେ ହେଉଛି 8 ବିଭକ୍ତ 21। ଖ ନମ୍ବର ସେମିତି ଦେଇଛି, 1 ବିଭକ୍ତ 5, 3 ବିଭକ୍ତ 7, 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10। ଆମେ ସେମିତି ହରମାନଙ୍କର ଲସାଗୁ ନେବା। 5, 7, 10ର ଲସାଗୁ ନେବା। 5 କରି କାଟିବା, 5 କେ 5, 7କୁ 7 ଓହ୍ଲେଇଲା, 5 ଦୁନେ 10। ଲସାଗୁ 5 ସତା 35, 35 ଦୁନେ 70। ଲସାଗୁ ସମାନ 70। ତ ଆମେ ସମସ୍ତ ହରକୁ 70ରେ ପରିଣତ କରିବା। 1 ବିଭକ୍ତ 5, 5ରେ କେତେ ଗୁଣିଲେ 70 ହେବ? 5 ଗୁଣନ 5ରେ ଆମେ ଯେତିକି ଗୁଣିବା, 1ରେ ମଧ୍ୟ ସେତିକି ଗୁଣିବା। 14, 1ରେ ମଧ୍ୟ 14 ଗୁଣିବା। 14 କେ 14, 14 ପଞ୍ଚା 70। 3 ବିଭକ୍ତ 7, 7ରେ କେତେ ଗୁଣିଲେ 70 ହେବ? 7 ଗୁଣନ 10, 3 ଗୁଣନ 10, 3 ଦଶା 30, 7 ଦଶା 70। ସେମିତି 7 ବିଭକ୍ତ 10, 10ରେ 7 ଗୁଣିଲେ 70 ହେବ, 7ରେ ମଧ୍ୟ 7 ଗୁଣିବା, 7 ସତା 49, 10 ସତା 70। ତ ଆମର ସବୁଠୁ ଏଇଠୁ ବଡ଼ କିଏ ହେଲା? 49 ବିଭକ୍ତ 70, ତାପରେ 30 ବିଭକ୍ତ, ତାପରେ 14 ବିଭକ୍ତ। ସବୁଠୁ ବଡ଼ ହେଉଛି 7 ବିଭକ୍ତ 10, ତାପରେ 3 ବିଭକ୍ତ 7, ତାପରେ 1 ବିଭକ୍ତ 5। ତାପରେ କରିବା 4 ନମ୍ବର। 4 ନମ୍ବର ଦେଇଛି ପିଲାମାନେ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଆମେ 4 ନମ୍ବର କରିବା। 8 ବିଭକ୍ତ 12 ଦେଇଛି। ଲଘିଷ୍ଠ ଆକାରରେ ମାନେ ତାକୁ ଭାଙ୍ଗିକି ଏତେ ସାନ କରିବା ଯେ ତାକୁ ଆଉ ଛୋଟ କରି ହେଉନଥିବ। 8 ଆମେ 4 ପଣିକିଆରେ କରିବା। 8 ହରଣ 4, 12 ହରଣ 4, 4 ଦୁନେ 8, 4 ତିରି 12, 2 ବିଭକ୍ତ 3। 10 ବିଭକ୍ତ 30, 10 ହରଣ 10, 30 ହରଣ 10, 10 କେ 10, 10 ତିରି 30। ଗ ନମ୍ବର 27 ବିଭକ୍ତ 36, 27 ହରଣ 9, 36 ହରଣ 9, 9 ତିରି 27, 9 ଚଉ 36। ମାନେ ଏମିତି ବି ଆମେ କାଟିପାରିବା। 27 ବିଭକ୍ତ 36, 9 ପଣିକିଆରେ କାଟିଲେ 9 ତିରି 27, 9 ଚଉ 36। ଏମିତି ବି ଆମେ ବିଭାଜ୍ୟତା ସୂତ୍ର ଅନୁସାରେ କାଟିକି ଲେଖିପାରିବା। ତାପରେ ଦେଇଛି ଆମର 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 4 ମିଶାଣ 7 ବିଭକ୍ତ 8। ଯୋଗଫଳ ଆମେ ମିଶାଇବା। 4 ତଳେ କିଛି ନାହିଁ ମାନେ ଆମର 1 ଅଛି, ଲସାଗୁ ନେବା 8, 8କୁ 1ରେ ହରିଲେ ସେ 8, 8 ଚଉ 32, 8କୁ 8ରେ ହରିଲେ 1, 1 ସତା 7, 3ରେ 9 39 ବିଭକ୍ତକ 8। ତାକୁ ଆମେ ମିଶ୍ର ସଂଖ୍ୟାରେ ଲେଖିଲେ 8 ଚଉ ହେଲା 32 ବିଭକ୍ତ 4 ପୂର୍ଣ୍ଣ 7 ବିଭକ୍ତକ 8। ତାପରେ ଖ ନମ୍ବର ଦେଇଛି 2 ପୂର୍ଣ୍ଣ 2 ବିଭକ୍ତକ 3 ମିଶାଣ 3 ପୂର୍ଣ୍ଣ 1 ବିଭକ୍ତକ 2। ତାକୁ ଆମେ ମିଶାଇବା। ଏଇଟା 3 ଦୁନେ 6, 6 2 8, 8 ବିଭକ୍ତ 3 ମିଶାଣ 2 3 6 1 7, 7 ବିଭକ୍ତ 2 ସମାନ 3 2ର ଲସାଗୁ ଆମର ହେଲା 6, 6କୁ 3ରେ ହେଲେ 2 ଅଷ୍ଟା 16 ମିଶାଣ 6କୁ 2ରେ ହେଲେ 3, 3 ସତା 21, 16ରେ 21 ମିଶିଲେ 6 1 7, 2 1 3, 37 ବିଭକ୍ତ 6। ତାକୁ ଆମେ ମିଶ୍ର ସଂଖ୍ୟାରେ ଲେଖିଲେ 6 36 1। ତାପରେ ଗ ନମ୍ବର ଦେଇଛି 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 1 ପୂର୍ଣ୍ଣ 1 ବିଭକ୍ତକ 2। ତାକୁ ଆମେ ମିଶାଇବା। 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ 2 କେ 2 1 3 ବିଭକ୍ତ 2। ଆମେ ଲସାଗୁ ନେଇଯିବା। 10 5 2ର ଲସାଗୁ, 10 5 2ର ଲସାଗୁ ହେଉଛି 5 କରେ କାଟିଲେ 5 ଦୁନେ 10, 5 କେ 5, 2 କି 2। ପୁଣି 2 କରେ କାଟିଲେ 2 କେ 2, 1କୁ 1, 2 କେ 2, 5 ଦୁନେ 10, ଲସାଗୁ ହେଉଛି 10। 10କୁ 10ରେ ହେଲେ 1, 1 ସତା 7। 10କୁ 5ରେ ହେଲେ 2, 2 ଦୁନେ 4। 10କୁ 2ରେ ହେଲେ 5, 5 ତିରି 15।
ଆମେ 7 4 11, 11 ଆଉ 15 ମିଶାଇଲେ କେତେ ହେବ? 26 ବିଭକ୍ତକ 10। ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ 10 ଦୁନେ 20, 6, 26 ବିଭକ୍ତକ 10। ତାପରେ 6 ନମ୍ବର ଦେଇଛି, ବିୟୋଗ ଫଳ କେତେ ହେବ ଲେଖ। 9 ବିଭକ୍ତ 10 ଫେଡ଼ାଣ 4 ବିଭକ୍ତ 15। ଖ ନମ୍ବର ଦେଇଛି 8.1 ବିଭକ୍ତ 2 ଫେଡ଼ାଣ 3.5 ବିଭକ୍ତ 8। ଗ ନମ୍ବର ଦେଇଛି 7 ଫେଡ଼ାଣ 5 ବିଭକ୍ତ 8। ଆମେ ସେମିତି ବିୟୋଗ କରିବା। 10 15 ଲସାଗୁ ହେଉଛି, କାଟିବା। 10 15 ଲସାଗୁ 5 ଦୁନେ 10, 5 ତିରି 15, 5 ଦୁନେ 10 ତିରି 30 ଲସାଗୁ। 30କୁ 10ରେ ହରିଲେ 3, 3 ନୂଆ 27। ଫେଡ଼ାଣ 30କୁ 15ରେ ହେଲେ 2, 2 ଚଉ 12। 27ରୁ 12 ଗଲେ କେତେ? 15 ବିଭକ୍ତ 30। ତାକୁ ଆମେ କାଟିକି ଲେଖିପାରିବା 1 ବିଭକ୍ତ 2। 15 କେ 15, 15 ଦୁନେ 30। 2 ଅଷ୍ଟା 16, 1 17 ବିଭକ୍ତ 2 ଫେଡ଼ାଣ 3 ଅଷ୍ଟା 24, 24 5 29 ବିଭକ୍ତ 8। ତାକୁ ଆମେ ଲସାଗୁ ନେଲେ 2 8 ଲସାଗୁ ହେଉଛି 8, 8କୁ 2ରେ ହେଲେ 4, 17 ଚଉ 68। 8କୁ 8ରେ ହେଲେ 1, 1କୁ 29ରେ ଗୁଣିଲେ ସେଇ 29। ବିୟୋଗ କଲେ 18ରୁ 7 ଗଲେ 7, 5ରୁ 2 ଗଲେ 3, 37 ବିଭକ୍ତକ 8। ତାକୁ ଆମ ମିଶ୍ର ସଂଖ୍ୟାରେ ଲେଖିଲେ 8 ଚଉ 32, 5, 4.5 ବିଭକ୍ତକ 8। ଖ ନମ୍ବର ସେମିତି କରିବା। ଗ ନମ୍ବର ଲସାଗୁ ହେଉଛି 7, ତଳେ କିଛି ନାହିଁ 1, ଲସାଗୁ ହେଉଛି 8, 8କୁ 7ରେ ଗୁଣିଲେ 56 ଫେଡ଼ାଣ 8କୁ 8ରେ ହେଲେ 1 ପଞ୍ଚା 5, 56ରୁ 5 ଗଲେ 51 ବିଭକ୍ତ 8। ମିଶ୍ର ସଂଖ୍ୟାରେ ଲେଖିଲେ ଆମେ 848, 6 3.8, 48 3 51 ବିଭକ୍ତ 8। ତାପରେ ଦେଇଛି 7 ନମ୍ବର, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେମି ଏବଂ 10.2 ବିଭକ୍ତ 5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। 7 ନମ୍ବର, ଆୟତାକୃତି ଟିଣ ଚଦରର ଦୈର୍ଘ୍ୟ 12.1 ବିଭକ୍ତ 2, ପ୍ରସ୍ଥ 10.2 ବିଭକ୍ତ 5। ପରିସୀମା ଆମେ ଜାଣିଛନ୍ତି, ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଆମର 12.1 ବିଭକ୍ତ 2 ମିଶାଣ ପ୍ରସ୍ଥ ହେଉଛି 10.2 ବିଭକ୍ତ 5। 2 ରହିଲା ଆମର, 12 ଦୁନେ 24, 1 25 ବିଭକ୍ତ 2 ମିଶାଣ 10 ପଞ୍ଚା 50, 2 52 ବିଭକ୍ତ 5। 2 ଆମେ ଏଟାକୁ ଲସାଗୁ ନେଇଯିବା, 2 5ର ଲସାଗୁ 10, 10କୁ 2ରେ ହେଲେ 5, 25 ପଞ୍ଚା 125 ମିଶାଣ 10କୁ 5 ରହିଲେ 2, 52 ଦୁନେ 104। 2 ଗୁଣନ ଆକୁ ଆମେ ମିଶାଇଦେବା, 229 ବିଭକ୍ତ 10 କଟିଗଲା, 2 ପଞ୍ଚା 10। 229କୁ 229 ବିଭକ୍ତକ 5, ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ 5 20, 5 ପଞ୍ଚା 25, 45.4 ବିଭକ୍ତ 5। ଅତଏବ ଏହାର ପରିସୀମା 45.4 ବିଭକ୍ତ 5 ମିଟର। ତାପରେ 8 ନମ୍ବର, ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ବହିର ଦାମ ସମାନ 25 ଟଙ୍କା 75 ପଇସା। ରିଙ୍କୁ ଦୋକାନୀକୁ ଦେଲା ସମାନ 50 ଟଙ୍କା। ଦୋକାନୀ ଫେରାଇବ ଦୋକାନୀ ଫେରାଇବ ସମାନ 50 ଟଙ୍କା ଫେଡ଼ାଣ 25 ଟଙ୍କା 75 ପଇସା। ଆମେ ଫେଡ଼ିଦେବା। 50 ଟଙ୍କାରୁ 25 ଟଙ୍କା 75 ପଇସା ଗଲେ ଆଉ କେତେ ରହିଲା? 50 ଟଙ୍କା 25 ଟଙ୍କା 75 ପଇସା। 10ରୁ 5 ଗଲେ 5, 9ରୁ 7 ଗଲେ 2, 9ରୁ 5 ଗଲେ 4, 4ରୁ 2 ଗଲେ 2, 24 ଟଙ୍କା 25 ପଇସା। ଅତଏବ ଦୋକାନୀ ରିଙ୍କୁକୁ ଫେରାଇବ 24 ଟଙ୍କା 25 ପଇସା। ଏଇଟା ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1ର ସମସ୍ତ ପ୍ରଶ୍ନର ଉତ୍ତର।